ଅବ୍ୟକ୍ତ ମୁରଲୀ, 3 ଅପ୍ରେଲ 1983। ମୁରଲୀର ସାରାଂଶ: ପରମପୂଜ୍ୟ ହେବାର ଆଧାର। ସମସ୍ତେ ମଧୁବନ ମହାନ ତୀର୍ଥରେ ମେଳାରେ ଭାଗ ନେବା ପାଇଁ ଚାରିଆଡ଼ୁ ଆସି ପହଞ୍ଚି ଯାଇଛନ୍ତି। ଏହି ମହାନ ତୀର୍ଥର ମେଳାର ସ୍ମାରକୀ ରୂପରେ ଏବେ ମଧ୍ୟ ତୀର୍ଥସ୍ଥାନମାନଙ୍କରେ ମେଳା ଲାଗୁଛି। ତେଣୁ ଏହି ସମୟର ପ୍ରତ୍ୟେକ ଶ୍ରେଷ୍ଠ କର୍ମର ସ୍ମାରକୀକୁ ଚରିତ୍ର ରୂପରେ, କବିତା ରୂପରେ ଏବେ ମଧ୍ୟ ଦେଖୁଛ ଏବଂ ଶୁଣୁଛ। ତେବେ ଚୈତନ୍ୟ ଶ୍ରେଷ୍ଠ ଆତ୍ମାମାନେ ହିଁ ନିଜର ଚିତ୍ର ଏବଂ ଚରିତ୍ରକୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି। ଏହିଭଳି ସମୟରେ ତୁମ ବୁଦ୍ଧିରେ କେଉଁ ଶ୍ରେଷ୍ଠ ସଂକଳ୍ପ ଚାଲିଛି ଜାଣୁଛ ନା ଯେ ଆମେ ହିଁ ଥିଲୁ, ଆମେ ହିଁ ବର୍ତ୍ତମାନ ଅଛୁ ଏବଂ କଳ୍ପ କଳ୍ପ ଆମେମାନେ ହିଁ ପୁଣି ରହିବୁ। ଏହି ପୁଣି ଶବ୍ଦର ସ୍ମୃତି ଏବଂ ଜ୍ଞାନ ଆଉ କୌଣସି ବି ସାଧାରଣ ଆତ୍ମାଙ୍କୁ, ମହାନ ଆତ୍ମାଙ୍କୁ, ଧର୍ମ ଆତ୍ମାଙ୍କୁ ବା ଧର୍ମପିତାଙ୍କୁ ମଧ୍ୟ ଜଣା ନାହିଁ। କିନ୍ତୁ ତୁମେ ସମସ୍ତ ବ୍ରାହ୍ମଣ ଆତ୍ମାମାନଙ୍କୁ ଏତେ ସ୍ପଷ୍ଟ ସ୍ମୃତି ରହିଛି ବା ସ୍ପଷ୍ଟ ଜ୍ଞାନ ରହିଛି, ଯେପରି 5000 ବର୍ଷର କଥା କାଲିର କଥା ଭଳି ଲାଗୁଛି। କାଲି ଥିଲୁ, ଆଜି ଅଛୁ ଏବଂ ଆସନ୍ତାକାଲି ମଧ୍ୟ ଥିବୁ। ତେବେ ଆଜି ଏବଂ କାଲି ଏହି ଦୁଇଟି ଶବ୍ଦରେ 5000 ବର୍ଷର ଇତିହାସ ସମାହିତ ଅଟେ। ଏତେ ସହଜ ଏବଂ ସ୍ପଷ୍ଟ ରୂପରେ ଅନୁଭବ କରୁଛ। ତେବେ ଆଉ କେହି ଥିବେ ନା ଆମେ ହିଁ ଥିଲେ ଏବଂ ଆମେ ହିଁ ଅଛୁ? ତୁମର ଜଡ଼ ଚିତ୍ରରେ ନିଜର ଚୈତନ୍ୟ ଶ୍ରେଷ୍ଠ ଜୀବନର ସାକ୍ଷାତକାର ହେଉଛି? ଅଥବା ଭାବୁଛ ଏହା ତ ମହାରଥୀମାନଙ୍କର ଚିତ୍ର ବା ମୂର୍ତ୍ତି ଅଟେ ନା ତୁମମାନଙ୍କର ଅଟେ? ଭାରତରେ 33 କୋଟି ଦେବତାଙ୍କୁ ନମସ୍କାର କରିଥାନ୍ତି। ଅର୍ଥାତ୍ ତୁମେମାନେ ଶ୍ରେଷ୍ଠ ବ୍ରାହ୍ମଣ ତଥା ଦେବତାମାନଙ୍କର ବଂଶର ମଧ୍ୟ ବଂଶ, ସେମାନଙ୍କର ମଧ୍ୟ ବଂଶ। ସମସ୍ତଙ୍କର ପୂଜନ ନହେଲେ ମଧ୍ୟ ଗାୟନ ତ କରୁଛନ୍ତି। ତେବେ ବିଚାର କର ଯେ ଯେଉଁମାନେ ନିଜେ ପୂର୍ବଜ ଅଟନ୍ତି, ସେମାନଙ୍କର ନାମ କେତେ ଶ୍ରେଷ୍ଠ ହୋଇଥିବ ଏବଂ ପୂଜନ ମଧ୍ୟ ପୂର୍ବଜମାନଙ୍କର କେତେ ଶ୍ରେଷ୍ଠ ହେଉଥିବ। 9 ଲକ୍ଷର ମଧ୍ୟ ଗାୟନ ରହିଛି, ତା ଆଗରୁ 16,000ର ଗାୟନ ରହିଛି, ପୁଣି 108ର ମଧ୍ୟ ଗାୟନ ରହିଛି ଏବଂ 8ର ମଧ୍ୟ ଗାୟନ ରହିଛି। ତାଙ୍କ ଆଗକୁ ଯୁଗଳ ଦାନାର ମଧ୍ୟ ଗାୟନ ରହିଛି। କ୍ରମାନୁସାରେ ହେଉଛି ନା? ତେବେ ଗାୟନ ତ ସମସ୍ତଙ୍କର ହେଉଛି, କାହିଁକି ନା ଯେହେତୁ ଭାଗ୍ୟବିଧାତା ବାବାଙ୍କର ସନ୍ତାନ ହୋଇଛ, ଏହି ଭାଗ୍ୟ କାରଣରୁ ସେମାନଙ୍କର ଗାୟନ ଏବଂ ପୂଜନ ଉଭୟ ହେଉଛି। କିନ୍ତୁ ପୂଜନରେ ମଧ୍ୟ ଦୁଇ ପ୍ରକାରର ପୂଜନ ହେଉଛି। ଗୋଟିଏ ହେଲା ସ୍ନେହର ସହିତ ବିଧିପୂର୍ବକ ପୂଜନ ଏବଂ ଅନ୍ୟଟି ହେଲା କେବଳ ନିୟମପୂର୍ବକ ପୂଜନ। ତେବେ ଦୁଇଟିରେ ଅନ୍ତର ରହିଛି ନା? ତେଣୁ ନିଜକୁ ପଚାର ଯେ ମୁଁ କେଉଁ ପୂଜ୍ୟ ଆତ୍ମା ଅଟେ। ପୂର୍ବରୁ ମଧ୍ୟ ଶୁଣାଇଥିଲି ଯେ କେହି କେହି ଭକ୍ତ ଦେବତାଙ୍କୁ ନାରାଜ ନ କରିବା ପାଇଁ ପୂଜା କରିଥାନ୍ତି, ଆଉ କେହି କେହି ଭକ୍ତ ଦେଖାଇ ହେବା ପାଇଁ ମଧ୍ୟ ପୂଜା କରିଥାନ୍ତି।
ଆଉ କେହି କେହି ଭାବିଥାନ୍ତି ଯେ ଭକ୍ତିର ନିୟମ ବା କର୍ତ୍ତବ୍ୟକୁ ପାଳନ କରିବାକୁ ପଡ଼ିବ, ଚାହେଁ ଇଚ୍ଛା ଥାଉ ନଥାଉ, କିନ୍ତୁ ପାଳନ କରିବାକୁ ହିଁ ପଡ଼ିବ। ଏହିଭଳି କର୍ତ୍ତବ୍ୟ ମନେକରି କରିଥାନ୍ତି। ତେବେ ଚାରି ପ୍ରକାରର ଭକ୍ତ କୌଣସି ନା କୌଣସି ପ୍ରକାରରେ ସୃଷ୍ଟି ହୋଇଥାନ୍ତି। ଏଠାରେ ମଧ୍ୟ ଦେଖ, ଦେବାତ୍ମା ହେଲାବାଲା ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ବୋଲାଇଲା ବାଲା ଭିନ୍ନ ଭିନ୍ନ ପ୍ରକାରରେ ଅଛନ୍ତି ନା। ନମ୍ବର 1 ପୂଜ୍ୟାତ୍ମା ସଦାସର୍ବଦା ସହଜରେ ଏବଂ ସ୍ନେହରେ ବିଧିପୂର୍ବକ ଭାବରେ ୟାଦ ଏବଂ ସେବାରେ ଯୋଗୀ ଆତ୍ମା ଭାବରେ ଦିବ୍ୟଗୁଣ ଧାରଣ କରିଲା ବାଲା ଆତ୍ମା ହୋଇ ଚାଲୁଛନ୍ତି। ଚାରୋଟି ଯାକ ବିଷୟରେ ବିଧି ଏବଂ ସିଦ୍ଧି ପ୍ରାପ୍ତ କରିନେଇଛନ୍ତି। କିନ୍ତୁ ଦ୍ୱିତୀୟ ନମ୍ବରର ପୂଜ୍ୟାତ୍ମାମାନେ ବିଧିପୂର୍ବକ ନ ହେଲେ ମଧ୍ୟ ନିୟମ ମନେ କରିଥାନ୍ତି। ଚାରୋଟି ଯାକ ବିଷୟକୁ ପୂର୍ଣ୍ଣ ରୂପରେ କରିଥାନ୍ତି, କିନ୍ତୁ ବିଧି ଏବଂ ସିଦ୍ଧିର ପ୍ରାପ୍ତି ସ୍ୱରୂପ ହୋଇ କରିନଥାନ୍ତି। କିନ୍ତୁ ନିୟମ ମନେକରି ଚାଲିବାକୁ ହିଁ ହେବ, କରିବାକୁ ହିଁ ହେବ, ଏହି ଲକ୍ଷ୍ୟରେ ଯେତିକି କାଇଦା ବା ନିୟମ ସେତିକି ଫାଇଦା ବା ଲାଭ ପ୍ରାପ୍ତ କରିବା ସହିତ ଆଗକୁ ବଢ଼ି ଚାଲିଛନ୍ତି। କିନ୍ତୁ ସେମାନଙ୍କର ଦିଲର ସ୍ନେହ ସ୍ୱତଃ ଏବଂ ସହଜ ପୁରୁଷାର୍ଥୀ କରିଦେଇଥାଏ ଏବଂ ନିୟମପୂର୍ବକ ବାଲାଙ୍କୁ କେତେବେଳେ ସହଜ, କେତେବେଳେ କଷ୍ଟ ଲାଗିଥାଏ, କେତେବେଳେ ମେହନତ କରିବାକୁ ପଡ଼ିଥାଏ, ଆଉ କେତେବେଳେ ମୋହବ୍ବତ ବା ସ୍ନେହର ଅନୁଭୂତି ହୋଇଥାଏ। ନମ୍ବର 1 ପୁରୁଷାର୍ଥୀମାନେ ସ୍ନେହରେ ବୁଡ଼ି ରହିଥାନ୍ତି ଏବଂ ଦ୍ୱିତୀୟ ନମ୍ବର ପୁରୁଷାର୍ଥୀମାନେ ଲଭ୍ ବା ସ୍ନେହରେ ରହିଥାନ୍ତି ଏବଂ ତୃତୀୟ ନମ୍ବର ପୁରୁଷାର୍ଥୀ ଅଧିକାଂଶ ସମୟ ଚାରୋଟି ଯାକ ବିଷୟରେ ଦିଲର ସହିତ ନୁହେଁ, କିନ୍ତୁ ଅନ୍ୟକୁ ଦେଖାଇବା ପାଇଁ କରିଥାନ୍ତି। ନାମୀଗ୍ରାମୀ ହେବା ଉଦ୍ଦେଶ୍ୟରେ ଯୋଗରେ ମଧ୍ୟ ବସିଥାନ୍ତି। ଏମିତି ବି ଦେଖାଇ ହେବା ପାଇଁ ସେବା ମଧ୍ୟ ଖୁବ୍ କରିଥାନ୍ତି। ତେବେ ଯେପରି ସମୟ ସେପରି ଅଳ୍ପକାଳର ରୂପ ମଧ୍ୟ ଧାରଣ କରିଦେଇଥାନ୍ତି। କିନ୍ତୁ ସେମାନଙ୍କର ଦିମାଗ ବା ବୁଦ୍ଧି ତୀକ୍ଷ୍ଣ ଥିଲେ ମଧ୍ୟ ଦିଲ ଖାଲି ଥାଏ। ଚତୁର୍ଥ ନମ୍ବର ପୁରୁଷାର୍ଥୀ କାଳେ କେହି କିଛି କହିଦେବ ଯେ ଇଏ ତ ଲାଷ୍ଟ ନମ୍ବର ପୁରୁଷାର୍ଥୀ ଅଟେ ବା ଆଗକୁ ବଢ଼ିପାରିବ ନାହିଁ, କେହି ଯେପରି ଏଭଳି ଦୃଷ୍ଟିରେ ନ ଦେଖନ୍ତୁ, ସେହି ଭୟରେ ଚାଲିଥାନ୍ତି। ତେବେ ବ୍ରାହ୍ମଣ ତ ହୋଇଗଲେ ଏବଂ ଶୂଦ୍ର ଜୀବନକୁ ମଧ୍ୟ ଛାଡ଼ି ଦେଇଛୁ। ଏବେ ଏପରି ନ ହେଉ ଯାହାକି ଦୁଇଟି ଯାକ କୂଳକୁ ଦୂରେଇ ଯିବା। ଏବେ ଏପରି ନ ହେଉ ଯାହାକି ଦୁଇଟି ଯାକ କୂଳରୁ ଦୂରେଇ ଯିବା। ଶୂଦ୍ର ଜୀବନ ମଧ୍ୟ ଆଉ ପସନ୍ଦ ନୁହେଁ ଏବଂ ବ୍ରାହ୍ମଣ ଜୀବନରେ ବିଧିପୂର୍ବକ ଚାଲିବା ପାଇଁ ମଧ୍ୟ ସାହସ ନାହିଁ। ସେଥିପାଇଁ ବାଧ୍ୟତାମୂଳକ ଭାବେ ନଈ ମଝିକୁ ଆସିଯାଇଛନ୍ତି, ଯାହାକି ଏହିଭଳି ଜବରଦସ୍ତିଆ ଭାବରେ ବା ଭୟ କାରଣରୁ ଚାଲିବାକୁ ଲାଗିଛନ୍ତି। ଏମିତି ବି କେବେ କେବେ ନିଜର ଶ୍ରେଷ୍ଠ ଜୀବନର ଅନୁଭବ ମଧ୍ୟ କରୁଛନ୍ତି। ସେଥିପାଇଁ ଏହି ଜୀବନକୁ ମଧ୍ୟ ଛାଡ଼ିପାରିବେ ନାହିଁ। ଏମାନଙ୍କୁ କୁହାଯିବ ଚତୁର୍ଥ ନମ୍ବର ପୂଜ୍ୟ ଆତ୍ମା। ତେବେ ସେମାନଙ୍କର ପୂଜା କେବେ କେବେ ଏବଂ ଭୟ କାରଣରୁ ଜବରଦସ୍ତିଆ ଭକ୍ତ ଭାବରେ କରିବାକୁ ତ ହେବ, ଏହି ଅନୁସାରେ ଚାଲିଛି। ଏବଂ ଦେଖାଣିଆବାଲାଙ୍କର ପୂଜା ମଧ୍ୟ ଦିଲର ସହିତ ନୁହେଁ, କିନ୍ତୁ ଦେଖାଣିଆ ଭାବରେ ହୋଇଥାଏ। ଏହି ଅନୁସାରେ ଚାଲିବାକୁ ଲାଗିଛନ୍ତି। ତେବେ ଚାରି ପ୍ରକାରର ପୂଜ୍ୟାତ୍ମା ବାବା ଦେଖିଛନ୍ତି ନା? ବର୍ତ୍ତମାନ ନିଜେ ଯେପରି ହେବ, ସେହିପରି ସତ୍ୟ ତ୍ରେତା ଯୁଗରେ ରାଜପରିବାର ବା ପ୍ରଜା ମଧ୍ୟ ସେହି ନମ୍ବର ଅନୁସାରେ ହେବେ ଏବଂ ଦ୍ୱାପର କଳିଯୁଗରେ ସେହିପରି ଭକ୍ତ ମାଳା ତିଆରି ହେବ। ତେଣୁ ବର୍ତ୍ତମାନ ନିଜେ ନିଜକୁ ପଚାର ଯେ ମୁଁ କିଏ? ନା ଚାରୋଟି ଯାକ ଅବସ୍ଥାରେ କେବେ କେଉଁଠି କେବେ କେଉଁଠି ଚକ୍ର ଲଗାଉଛ? ପୁଣି ବି ଭାଗ୍ୟ ବିଧାତାଙ୍କର ସନ୍ତାନ ହୋଇଛ, ତେଣୁ ପୂଜ୍ୟ ତ ନିଶ୍ଚିତ ହେବ। ନାମୀଗ୍ରାମୀ ଅର୍ଥାତ୍ ଶ୍ରେଷ୍ଠ ପୂଜ୍ୟ 16,000 ପର୍ଯ୍ୟନ୍ତ କ୍ରମାନୁସାରେ ହୋଇଯାଉଛନ୍ତି। ବାକି 9 ଲକ୍ଷ ଆତ୍ମା ଶେଷ ସମୟ ଭିତରେ ଅର୍ଥାତ୍ କଳିଯୁଗର ଶେଷ ସମୟ ପର୍ଯ୍ୟନ୍ତ ଅଳ୍ପ ବହୁତ ପୂଜ୍ୟ ହୋଇଯାଉଛନ୍ତି। ତେବେ ବୁଝିଲ, ଗାୟନ ତ ସମସ୍ତଙ୍କର ହେଉଛି, କାରଣ ଗାୟନ ହେବାର ଆଧାର ହେଲା ଭାଗ୍ୟ ବିଧାତା ବାବାଙ୍କର ସନ୍ତାନ ହେବା ଏବଂ ପୂଜନର ଆଧାର ହେଲା ଚାରୋଟି ଯାକ ବିଷୟରେ ପବିତ୍ରତା, ସ୍ୱଚ୍ଛତା, ସଚ୍ଚାଇ ଏବଂ ସଫାଇ। ଏହିଭଳି ଆତ୍ମାମାନଙ୍କୁ ବାପଦାଦା ମଧ୍ୟ ସର୍ବଦା ସ୍ନେହର ପୁଷ୍ପ ଦ୍ୱାରା ପୂଜନ କରୁଛନ୍ତି, ଅର୍ଥାତ୍ ଶ୍ରେଷ୍ଠ ରୂପରେ ମାନୁଛନ୍ତି। ସେମାନଙ୍କୁ ଈଶ୍ୱରୀୟ ପରିବାର ମଧ୍ୟ ଶ୍ରେଷ୍ଠ ବୋଲି ମାନିଥାନ୍ତି ଏବଂ ସାରା ବିଶ୍ୱ ମଧ୍ୟ ବାହା ବାହାର ନାଗରା ବଜାଇ ସେମାନଙ୍କୁ ମନ ଭିତରେ ପୂଜା କରିଥାଏ। ଏବଂ ଭକ୍ତ ଆତ୍ମା ତ ନିଜର ଇଷ୍ଟ ଦେବତା ମନେକରି ହୃଦୟ ଭିତରେ ରଖିଥାନ୍ତି। ତେବେ ଏହିଭଳି ପୂଜ୍ୟାତ୍ମା ହୋଇଛ, ଯେବେ କି ବାବା ପରମପିତା ହିଁ ଅଟନ୍ତି, କେବଳ ପିତା ନୁହନ୍ତି କିନ୍ତୁ ପରମ ପିତା। ତେବେ ସିଏ ତ ପରମ ହିଁ ତିଆରି କରିବେ ନା। ତେଣୁ ପୂଜ୍ୟ ହେବା କିଛି ବଡ଼ କଥା ନୁହେଁ, କିନ୍ତୁ ପରମ ପୂଜ୍ୟ ହେବାର ଅଛି। ବାପଦାଦା ମଧ୍ୟ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ବାପଦାଦାଙ୍କର ସ୍ନେହରେ ମେହନତକୁ ଅନୁଭବ ନ କରି ପହଞ୍ଚି ଯାଉଛନ୍ତି। ଏବେ ତ ବିଶ୍ରାମ ସ୍ଥଳୀକୁ ଆସିଗଲ ନା। ଶରୀର ଏବଂ ମନ ଉଭୟଙ୍କ ପାଇଁ ବିଶ୍ରାମ ନା। ବିଶ୍ରାମର ଅର୍ଥ ଶୋଇବା ନୁହେଁ, ସୁନା ହେବା ପାଇଁ ବିଶ୍ରାମ ସ୍ଥଳୀକୁ ଆସିଯାଇଛ। ପାରସପୁରୀକୁ ଆସିଯାଇଛ ନା, ଯେଉଁଠି ସଙ୍ଗ ହିଁ କେବଳ ପାରସ ଆତ୍ମାମାନଙ୍କ ସହିତ ହେଉଛି। ବାୟୁମଣ୍ଡଳ ହିଁ ସୁନା ଭଳି କରିଦେଲା ବାଲା ଏବଂ ଏଠାରେ ଦିନରାତି ସୁନା ଭଳି ହେବାର ହିଁ ଆଲୋଚନା ଚାଲିଛି। ଏହିଭଳି ସର୍ବଦା ପରମପୂଜ୍ୟ ଆତ୍ମାମାନଙ୍କୁ ସର୍ବଦା ଯଥାର୍ଥ ବିଧି ଦ୍ୱାରା ଶ୍ରେଷ୍ଠ ସିଦ୍ଧିକୁ ପ୍ରାପ୍ତ କରିଲା ବାଲା, ସର୍ବଦା ନିଜେ ମହାନ ହୋଇ ମହାନ ଆତ୍ମାମାନଙ୍କୁ ନିର୍ମାଣ କରିଲା ବାଲା, ନିଜକୁ ସର୍ବଦା ସହଜ ଏବଂ ସ୍ୱତଃ ଯୋଗୀ, ନିରନ୍ତର ଯୋଗୀ, ସ୍ନେହୀ ସମ୍ପନ୍ନ ଯୋଗୀ ଅନୁଭବ କରିଲା ବାଲା, ଏହିଭଳି ସର୍ବ ଆତ୍ମାମାନଙ୍କୁ ଚାରିଆଡ଼ର ଆକାରୀ ଶରୀରଧାରୀ ନିକଟତମ ଆତ୍ମାମାନଙ୍କୁ ସାକାରୀ ଏବଂ ଆକାରୀ ରୂପରେ ସମ୍ମୁଖରେ ଉପସ୍ଥିତ ହୋଇଥିବା ସମସ୍ତ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଦାଦି ଦିଦିଜୀଙ୍କ ସହିତ ସମସ୍ତେ ପରମ ପୂଜ୍ୟ ଅଟନା। ତୁମର ପୂଜା ବହୁତ ଭଲ ହେଉଛି ନା? ବାପଦାଦା ତ ଅନନ୍ୟ ବା ବିଶେଷ ସନ୍ତାନମାନଙ୍କ ଉପରେ ଗର୍ବ କରୁଛନ୍ତି। ପିଲାମାନଙ୍କ ଭିତରେ ମଧ୍ୟ ରହସ୍ୟଯୁକ୍ତ ସନ୍ତାନ ଅଛନ୍ତି, ଯେଉଁମାନଙ୍କ ପାଇଁ ବାବା ଗର୍ବ ଅନୁଭବ କରୁଛନ୍ତି। ତେବେ ରାଜଯୁକ୍ତ ବା ରହସ୍ୟଯୁକ୍ତ ପିଲାମାନଙ୍କ ଉପରେ ବାବା ସର୍ବଦା ନାଜ ଅର୍ଥାତ୍ ଗର୍ବ କରୁଛନ୍ତି। ରାଜଯୁକ୍ତ, ଯୋଗଯୁକ୍ତ, ଗୁଣଯୁକ୍ତ ସବୁର ସନ୍ତୁଳନ ରଖିଲା ବାଲା ପିଲାମାନେ ହିଁ ସର୍ବଦା ବାବାଙ୍କର ଆଶୀର୍ବାଦର ଛାୟା ତଳେ ରହିଲା ବାଲା ଅଟନ୍ତି। ସେମାନଙ୍କ ଉପରେ ଆଶୀର୍ବାଦର ବର୍ଷା ସଦାସର୍ବଦା ହୋଇ ଚାଲିଛି। ଜନ୍ମ ହେବାଠାରୁ ହିଁ ଏହି ଆଶୀର୍ବାଦର ବର୍ଷା ଆରମ୍ଭ ହୋଇଛି ଏବଂ ଶେଷ ପର୍ଯ୍ୟନ୍ତ ଏହି ଛତ୍ରଛାୟା ଭିତରେ ସୁବର୍ଣ୍ଣ ପୁଷ୍ପର ବର୍ଷା ହୋଇ ଚାଲିବ। ତେବେ ତୁମେମାନେ ଏହି ଛତ୍ରଛାୟା ଭିତରେ ଚାଲି ଆସିଛ, ପାଳିତ ହୋଇ ଆସିଛ ଏବଂ ଶେଷ ପର୍ଯ୍ୟନ୍ତ ଚାଲୁଥିବ। ତେବେ ସର୍ବଦା ଆଶୀର୍ବାଦର ସୁବର୍ଣ୍ଣ ପୁଷ୍ପର ବର୍ଷା। ପ୍ରତ୍ୟେକ ପାଦରେ ବାବା ସାଥିରେ ଅଛନ୍ତି, ଅର୍ଥାତ୍ ଆଶୀର୍ବାଦ ସାଥିରେ ଅଛି। ଏହି ଛାୟା ତଳେ ସର୍ବଦା ରହି ଆସିଛ। ଦାଦିଜୀଙ୍କୁ ଆରମ୍ଭରୁ ହିଁ ଅଥକଟ ଅଥକ ଭବର ବରଦାନ ପ୍ରାପ୍ତ ହୋଇଛି। ସେଥିପାଇଁ ସବୁକିଛି କରୁଥିଲେ ମଧ୍ୟ କିଛି କରୁନାହଁ। ଏହା ବହୁତ ଭଲ। ପୁଣି ବି ଅବ୍ୟକ୍ତ ହେଲାବେଳେ ଦାୟିତ୍ୱର ମୁକୁଟ ତ ରଖି ଯାଇଛନ୍ତି ନା। ୟାଙ୍କୁ ମାନେ ଦିଦିଙ୍କୁ ସାକାରରେ ଥିବା ସମୟରେ ଶିଖାଇ ଦେଇଛନ୍ତି ଏବଂ ତୁମକୁ ଅବ୍ୟକ୍ତ ହେବା ସମୟରେ ଗୋଟିଏ ସେକେଣ୍ଡରେ ଶିଖାଇ ଦେଇଛନ୍ତି। ଉଭୟଙ୍କୁ ନିଜ ନିଜ ଢଙ୍ଗରେ ଶିଖାଇଛନ୍ତି। ଏହା ମଧ୍ୟ ଡ୍ରାମାର ପାର୍ଟ କୁହାଯିବ। ଆଚ୍ଛା, ବିଦାୟ ସମୟରେ ସକାଳ 6ଟା 30 ମିନିଟ୍ ସମୟରେ ସଙ୍ଗମ ଯୁଗରେ ସବୁ ସମୟ ଗୁଡ୍ ମର୍ଣ୍ଣିଂ ହିଁ ଅଟେ, କାହିଁକି ନା ପୁରା ସଙ୍ଗମ ଯୁଗ ହିଁ ଅମୃତ ବେଳା ଅଟେ। ସୃଷ୍ଟିଚକ୍ର ହିସାବରେ ସଙ୍ଗମ ଯୁଗ ଅମୃତ ବେଳା ହେଲା ନା। ତେଣୁ ସଙ୍ଗମ ଯୁଗର ପ୍ରତ୍ୟେକ ମୁହୂର୍ତ୍ତ ଗୁଡ୍ ମର୍ଣ୍ଣିଂ ହିଁ ଅଟେ। ବାପଦାଦା ଆସୁଛନ୍ତି ମଧ୍ୟ ଗୁଡ୍ ମର୍ଣ୍ଣିଂରେ ଏବଂ ଯାଉଛନ୍ତି ମଧ୍ୟ ଗୁଡ୍ ମର୍ଣ୍ଣିଂରେ, କାହିଁକି ନା ଯେତେବେଳେ ବାବା ଆସୁଛନ୍ତି ସେତେବେଳେ ଦୁନିଆରେ ରାତ୍ରିରୁ ଅମୃତ ବେଳା ହୋଇଯାଉଛି। ତେଣୁ ଆସୁଛନ୍ତି ମଧ୍ୟ ଅମୃତ ବେଳାରେ ଏବଂ ଯେତେବେଳେ ଯାଉଛନ୍ତି ସେତେବେଳେ ଦିନ ହୋଇଯାଉଛି, କିନ୍ତୁ ଅମୃତବେଳା ସମୟରେ ଅର୍ଥାତ୍ ସଙ୍ଗମରେ ହିଁ ଏଠାରେ ରହୁଛନ୍ତି। ଯେତେବେଳେ ଦିନ ବା ସତ୍ୟଯୁଗ ଆସୁଛି ସେତେବେଳେ ବାବା ଚାଲି ଯାଉଛନ୍ତି ଏବଂ ତୁମେମାନେ ସକାଳ ଅର୍ଥାତ୍ ସତ୍ୟଯୁଗ ରୂପକ ଦିନ ବା ବ୍ରହ୍ମାଙ୍କର ଦିନ ସମୟରେ ହିଁ ରାଜ୍ୟ କରୁଛ। ବାବା ତ ସେତେବେଳେ ଅଲଗା ହୋଇଯିବେ ନା। ତେବେ ପୁରୁଣା ଦୁନିଆ ହିସାବରେ ସଦା ସର୍ବଦା ହିଁ ଗୁଡ୍ ମର୍ଣ୍ଣିଂ କୁହାଯିବ। ସଦା ସର୍ବଦା ହିଁ ଶୁଭ ସମୟ ରହିଛି ଏବଂ ସର୍ବଦା ଶୁଭ ସମୟ ହିଁ ରହିବ। ସେଥିପାଇଁ ଶୁଭ ସକାଳ କୁହ ବା ଶୁଭ ରାତ୍ରି କୁହ ବା ଶୁଭ ଦିନ କୁହ, ସବୁକିଛି ଶୁଭ ହିଁ ଶୁଭ। ସର୍ବଦା ଶୁଭ ସମୟ ହିଁ ରହିବ। ତେବେ ସମସ୍ତଙ୍କୁ କଳିଯୁଗ ହିସାବରେ ଗୁଡ୍ ମର୍ଣ୍ଣିଂ ଏବଂ ସଙ୍ଗମ ଯୁଗ ହିସାବରେ ଗୁଡ୍ ମର୍ଣ୍ଣିଂ, ତେଣୁ ଡବଲ ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ଅବ୍ୟକ୍ତ ମହାବାକ୍ୟ, ୟାଦକୁ ଜ୍ୱାଳା ରୂପ କର। ବାବାଙ୍କ ଭଳି ପାପ କଟେଶ୍ୱର ବା ପାପ ହାରିଣୀ ସେତେବେଳେ ହୋଇପାରିବ ଯେତେବେଳେ ତୁମର ୟାଦ ଜ୍ୱାଳା ସ୍ୱରୂପ ହେବ। ଏହିଭଳି ୟାଦ ହିଁ ତୁମର ଦିବ୍ୟ ଦର୍ଶନୀୟ ମୂର୍ତ୍ତିକୁ ପ୍ରତ୍ୟକ୍ଷ କରିବ। ସେଥିପାଇଁ କୌଣସି ସମୟରେ ମଧ୍ୟ ୟାଦ ସାଧାରଣ ନ ହେଉ। ସର୍ବଦା ଜ୍ୱାଳା ସ୍ୱରୂପ, ଶକ୍ତି ସ୍ୱରୂପ ୟାଦରେ ରୁହ। ସ୍ନେହ ସାଥିରେ ଶକ୍ତିରୂପ ମଧ୍ୟ ମିଳିତ ଭାବରେ ରହୁ। ବର୍ତ୍ତମାନ ସମୟରେ ସଂଗଠିତ ରୂପରେ ଜ୍ୱାଳା ସ୍ୱରୂପର ଆବଶ୍ୟକତା ରହିଛି। ଜ୍ୱାଳା ସ୍ୱରୂପର ୟାଦ ହିଁ ଶକ୍ତିଶାଳୀ ବାୟୁମଣ୍ଡଳ ସୃଷ୍ଟି କରିବ ଏବଂ ନିର୍ବଳ ଆତ୍ମାମାନେ ଶକ୍ତି ସମ୍ପନ୍ନ ହେବେ। ସମସ୍ତ ବିଘ୍ନ ସହଜରେ ସମାପ୍ତ ହୋଇଯିବ ଏବଂ ପୁରୁଣା ଦୁନିଆର ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେବ। ଯେପରି ସୂର୍ଯ୍ୟ ବିଶ୍ୱକୁ ଆଲୋକ ଏବଂ ଅନେକ ବିନାଶୀ ପ୍ରାପ୍ତିର ଅନୁଭୂତି କରାଉଛି, ସେହିଭଳି ତୁମେ ପିଲାମାନେ ନିଜର ମହାନ ତପସ୍ୱୀ ରୂପ ଦ୍ୱାରା ପ୍ରାପ୍ତିର କିରଣର ଅନୁଭୂତି କରାଅ। ସେଥିପାଇଁ ପ୍ରଥମେ ଜମାର ଖାତାକୁ ବଢ଼ାଅ। ଯେପରି ସୂର୍ଯ୍ୟଙ୍କର କିରଣ ଚତୁର୍ଦିଗରେ ବିଚ୍ଛୁରିତ ହୋଇଥାଏ, ସେହିଭଳି ତୁମେମାନେ ମଧ୍ୟ ମାଷ୍ଟର ସର୍ବଶକ୍ତିବାନର ସ୍ଥିତିରେ ରୁହ, ତେବେ ଶକ୍ତି ବା ବିଶେଷତା ରୂପକ କିରଣ ଚତୁର୍ଦିଗରେ ବିଚ୍ଛୁରିତ ହେବାର ସମସ୍ତେ ଅନୁଭବ କରିବେ। ତେବେ ଜ୍ୱାଳାରୂପ ହେବାର ମୁଖ୍ୟ ଏବଂ ସହଜ ପୁରୁଷାର୍ଥ ହେଲା, ସର୍ବଦା ଏହି ନିଶାରେ ବା ଲଗନରେ ରୁହ ଯେ ବର୍ତ୍ତମାନ ଘରକୁ ଫେରିବାକୁ ହେବ ଏବଂ ସମସ୍ତଙ୍କୁ ସାଥିରେ ନେଇଯିବାକୁ ହେବ। ଏହି ସ୍ମୃତି ଦ୍ୱାରା ସ୍ୱତଃ ହିଁ ସର୍ବସମ୍ବନ୍ଧ ସର୍ବପ୍ରକୃତିର ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ଅର୍ଥାତ୍ ସାକ୍ଷୀ ହୋଇଯିବ। ସାକ୍ଷୀ ହେବା ଦ୍ୱାରା ସହଜରେ ହିଁ ବାବାଙ୍କର ସାଥୀ ବା ବାବାଙ୍କ ସମାନ ହୋଇଯିବ। ଜ୍ୱାଳା ସ୍ୱରୂପ ୟାଦ ଅର୍ଥାତ୍ ସେହି ପୁରୁଷାର୍ଥରେ ରୁହ। ବିଶେଷ ଭାବରେ ଜ୍ଞାନ ସ୍ୱରୂପର ଅନୁଭବୀ ହୋଇ ଶକ୍ତିଶାଳୀ ହୁଅ, ଯାହାଦ୍ୱାରା ତୁମ ଶ୍ରେଷ୍ଠ ଆତ୍ମାମାନଙ୍କର ଶୁଭ ବୃତ୍ତି ବା କଲ୍ୟାଣର ବୃତ୍ତି ଏବଂ ଶକ୍ତିଶାଳୀ ବାତାବରଣ ଦ୍ୱାରା ଅନେକ ଛଟପଟ ହେଉଥିବା, ଏଣେ ତେଣେ ଭଟକୁଥିବା, ଡାକୁଥିବା ଆତ୍ମାମାନଙ୍କୁ ଆନନ୍ଦ, ଶାନ୍ତି ଏବଂ ଶକ୍ତିର ଅନୁଭୂତି ହେବ। ଯେପରି ଅଗ୍ନିରେ କୌଣସି ବି ଜିନିଷକୁ ପକାଇବା ଦ୍ୱାରା ତା'ର ନାମ, ରୂପ, ଗୁଣ ସବୁକିଛି ପରିବର୍ତ୍ତନ ହୋଇଯାଇଥାଏ, ସେହିଭଳି ଯେତେବେଳେ ତୁମେମାନେ ବାବାଙ୍କର ୟାଦର ଲଗନରେ ଅଗ୍ନିରେ ପଡ଼ିଯାଉଛ, ସେତେବେଳେ ପରିବର୍ତ୍ତନ ହୋଇଯାଉଛ। ମନୁଷ୍ୟରୁ ବ୍ରାହ୍ମଣ ହୋଇଯାଉଛ, ତାପରେ ବ୍ରାହ୍ମଣରୁ ଫରିସ୍ତା ତଥା ଦେବତା ହୋଇଯାଉଛ। ଯେପରି କଞ୍ଚା ମାଟିକୁ ଛାଞ୍ଚରେ ପକାଇ ତାକୁ ନିଆଁରେ ପୋଡ଼ିବା ଦ୍ୱାରା ତାହା ଇଟା ହୋଇଯାଉଛି, ସେହିପରି ଏହା ବା ସ୍ୱଭାବ ସଂସ୍କାର ମଧ୍ୟ ପରିବର୍ତ୍ତନ ହୋଇଯାଏ। ସେଥିପାଇଁ ଏହିଭଳି ୟାଦକୁ ହିଁ ଜ୍ୱାଳାରୂପ କୁହାଯାଏ। ସେବାଧାରୀ ଅଟ, ସ୍ନେହୀ ଅଟ, ଏକ ବଳ, ଏକ ଭରସାବାଲା ଅଟ। ଏହା ତ ସବୁ ଠିକ୍ ଅଛି, କିନ୍ତୁ ମାଷ୍ଟର ସର୍ବଶକ୍ତିମାନର ସ୍ଥିତି ଅର୍ଥାତ୍ ଲାଇଟ୍ ମାଇଟ୍ ହାଉସ୍ର ଯଦି ପ୍ରତ୍ୟକ୍ଷ ହୋଇଯିବ, ସ୍ଥିତି ଜ୍ୱାଳାରୂପ ହୋଇଯିବ, ତେବେ ସମସ୍ତେ ତୁମ ନିକଟରେ ପତଙ୍ଗମାନଙ୍କ ଭଳି ଚକ୍ର ଲଗାଇବାରେ ଲାଗି ପଡ଼ିବେ। ତେବେ ଜ୍ୱାଳା ସ୍ୱରୂପ ୟାଦ କରିବା ପାଇଁ ମନ ଏବଂ ବୁଦ୍ଧି ଉଭୟକୁ ପ୍ରଥମେ ତ ଶକ୍ତିଶାଳୀ ବ୍ରେକ୍ ଦରକାର ଏବଂ ପରିବର୍ତ୍ତନ କରିବାର ମଧ୍ୟ ଶକ୍ତି ଦରକାର। ଏହାଦ୍ୱାରା ବୁଦ୍ଧିର ଶକ୍ତି ବା କୌଣସି ଏନର୍ଜି ନଷ୍ଟ ନ ହୋଇ ଜମା ହେବାକୁ ଲାଗିବ ଏବଂ ଶକ୍ତିଗୁଡ଼ିକ ଯେତେବେଳେ ଜମା ହେବ, ସେତେ ସେତେ ପରଖିବାର ଏବଂ ନିର୍ଣ୍ଣୟ କରିବାର ଶକ୍ତି ମଧ୍ୟ ବଢ଼ିବ। ସେଥିପାଇଁ ଏବେ ସଂକଳ୍ପର ବେଡ଼ିଂ ବିସ୍ତାରକୁ ବନ୍ଦ କରିଚାଲ, ଅର୍ଥାତ୍ ଏକତ୍ରୀକରଣର ଶକ୍ତିକୁ ଧାରଣ କର। କୌଣସି ବି କାର୍ଯ୍ୟ କରିବା ବେଳେ ବା କଥାବାର୍ତ୍ତା କରିବା ବେଳେ ମଝି ମଝିରେ ସଂକଳ୍ପର ଟ୍ରାଫିକ୍ ବା ଭିଡ଼କୁ ବନ୍ଦ କର। ଗୋଟିଏ ମିନିଟ୍ ପାଇଁ ହେଉ ପଛକେ ମନର ସଂକଳ୍ପକୁ, ଚାହେ ଶରୀର ଦ୍ୱାରା ହେଉଥିବା କାମକୁ ମଝିରେ ବନ୍ଦ କରି ମଧ୍ୟ ଏହି ଅଭ୍ୟାସ କର। ତେବେ ଯାଇ ବିନ୍ଦୁ ରୂପର ପାୱାରଫୁଲ୍ ସ୍ଥିତିରେ ସ୍ଥିତ ହୋଇପାରିବ। ଯେପରି ଅବ୍ୟକ୍ତ ସ୍ଥିତିରେ ରହି କାର୍ଯ୍ୟ କରିବା ସହଜ ହେବାକୁ ଲାଗିଛି, ସେହିପରି ଏହି ବିନ୍ଦୁ ରୂପର ସ୍ଥିତି ମଧ୍ୟ ସହଜ ହୋଇଯିବ। ଯେପରି ଯେକୌଣସି ପ୍ରକାରର କୀଟାଣୁକୁ ନଷ୍ଟ କରିବା ପାଇଁ ଡାକ୍ତରମାନେ ବିଜୁଳିର କିରଣ ପ୍ରୟୋଗ କରୁଛନ୍ତି, ସେହିପରି ଯୋଗ ବଳରେ ଶକ୍ତିଶାଳୀ କିରଣ ଗୋଟିଏ ସେକେଣ୍ଡରେ ଅନେକ ବିକର୍ମରୂପୀ କୀଟାଣୁକୁ ଭସ୍ମ କରିଦେଇଥାଏ। ଯେତେବେଳେ ବିକର୍ମଗୁଡ଼ିକର ଭସ୍ମ ହୋଇଯିବ, ସେତେବେଳେ ନିଜକୁ ହାଲକା ଏବଂ ଶକ୍ତିଶାଳୀ ଅନୁଭବ କରିବ। ତେବେ ତୁମେମାନେ ନିରନ୍ତର ସହଜ ଯୋଗୀ ତ ଅଟ, କିନ୍ତୁ ଏହି ୟାଦର ସ୍ଥିତିକୁ ମଝିରେ ମଝିରେ ଶକ୍ତିଶାଳୀ କରିବା ପାଇଁ ସେଥିପ୍ରତି ଧ୍ୟାନ ଦେଇ ଚାଲ। ଯେତେବେଳେ ପବିତ୍ରତାର ଧାରଣା ସମ୍ପୂର୍ଣ୍ଣ ରୂପରେ ହୋଇଯିବ, ସେତେବେଳେ ତୁମର ଶ୍ରେଷ୍ଠ ସଂକଳ୍ପର ଶକ୍ତି ଲଗନର ଅଗ୍ନି ପ୍ରଜ୍ୱଳିତ କରିବ ଏବଂ ସେହି ଅଗ୍ନିରେ ସମସ୍ତ ଆବର୍ଜନା ଭସ୍ମ ହୋଇଯିବ। ତାପରେ ତୁମେ ଯାହା ଚିନ୍ତା କରିବ ତାହା ହେବ। ବିହଙ୍ଗ ମାର୍ଗର ସେବା ଅର୍ଥାତ୍ ତୀବ୍ରଗତିର ସେବା ଆପେ ଆପେ ହୋଇଯିବ। ଯେପରି ଦେବୀମାନଙ୍କର ସ୍ମୃତି ଚିହ୍ନରେ ଦେଖାଯାଇଛି ଯେ ଜ୍ୱାଳା ଦ୍ୱାରା ଅସୁରମାନଙ୍କୁ ଭସ୍ମ କରିଦେଇଛନ୍ତି, ତେବେ ତାହା ଅସୁର ନୁହେଁ, କିନ୍ତୁ ଆସୁରୀ ଶକ୍ତିଗୁଡ଼ିକୁ ହିଁ ଭସ୍ମ କରିଦେଇଛନ୍ତି। ଏହା ବର୍ତ୍ତମାନ ସମୟରେ ହିଁ ସ୍ମାରକୀ ଅଟେ। ତେଣୁ ବର୍ତ୍ତମାନ ଜ୍ୱାଳାମୁଖୀ ହୋଇ ଆସୁରୀ ସଂସ୍କାର, ଆସୁରୀ ସ୍ୱଭାବ ସବୁକିଛି ଭସ୍ମ କର। ପ୍ରକୃତି ଏବଂ ଆତ୍ମାମାନଙ୍କ ଭିତରେ ଯେଉଁ ସବୁ ତମଗୁଣ ରହିଛି, ସେଗୁଡ଼ିକ ଭସ୍ମ କରିବା ବାଲା ହୁଅ। ଏହା ବହୁତ ବଡ଼ କାର୍ଯ୍ୟ ଅଟେ। ଯଦି ତୀବ୍ର ବେଗରେ କରିବ, ତେବେ ଯାଇ ସମ୍ପୂର୍ଣ୍ଣ ହେବ। ଚାହେ ଏଇ ଜନ୍ମରେ ହେଉ ବା ପୂର୍ବ ଜନ୍ମର କୌଣସି ବି ହିସାବ କିତାବ ଲଗନର ଅଗ୍ନି ସ୍ୱରୂପ ସ୍ଥିତି ବିନା ଭସ୍ମ ହୋଇପାରିବ ନାହିଁ। ତେବେ ସର୍ବଦା ଅଗ୍ନି ସ୍ୱରୂପ ସ୍ଥିତି ଅର୍ଥାତ୍ ଜ୍ୱାଳା ରୂପର ଶକ୍ତିଶାଳୀ ୟାଦ, ବୀଜ ରୂପ, ଲାଇଟ୍ ହାଉସ୍ ବା ଆଲୋକର କେନ୍ଦ୍ର, ମାଇଟ୍ ହାଉସ୍ ବା ଶକ୍ତିର କେନ୍ଦ୍ର, ଏହିସବୁ ସ୍ଥିତିରେ ପୁରୁଣା ହିସାବ କିତାବ ଭସ୍ମ ହୋଇଯିବ ଏବଂ ନିଜକୁ ନିଜେ ଡବଲ ଲାଇଟ୍ ଅନୁଭବ କରିବ। କିନ୍ତୁ ଶକ୍ତିଶାଳୀ ଜ୍ୱାଳା ସ୍ୱରୂପର ୟାଦ ସେତେବେଳେ ରହିବ, ଯେତେବେଳେ ୟାଦର ସମ୍ପର୍କ ସର୍ବଦା ଯୋଡ଼ି ହୋଇ ରହିବ। ଯଦି ବାରମ୍ବାର ସମ୍ପର୍କ ତୁଟିଯାଏ, ତେବେ ତାକୁ ଯୋଡ଼ିବାରେ ସମୟ ମଧ୍ୟ ଲାଗିଥାଏ, ପରିଶ୍ରମ ମଧ୍ୟ ଲାଗିଥାଏ ଏବଂ ଶକ୍ତିଶାଳୀ ହେବା ପରିବର୍ତ୍ତେ ଦୁର୍ବଳ ହୋଇଯାଇଥାଅ। ୟାଦକୁ ଶକ୍ତିଶାଳୀ କରିବା ପାଇଁ ବିସ୍ତାର ଭିତରେ ରହିଥିଲେ ମଧ୍ୟ ସାର ସ୍ୱରୂପ ସ୍ଥିତିର ଅଭ୍ୟାସ କମି ନଯାଉ। ବିସ୍ତାର ଭିତରେ ସାର ସ୍ୱରୂପ ଯେପରି ଭୁଲି ହୋଇ ନଯାଏ। ତେବେ ଖାଅ, ପିଅ, ସେବା କର, କିନ୍ତୁ ନ୍ୟାରାପଣିଆକୁ ଭୁଲିଯାଅ ନାହିଁ। ସାଧନା ଅର୍ଥାତ୍ ଶକ୍ତିଶାଳୀ ୟାଦ, ନିରନ୍ତର ବାବାଙ୍କ ସହିତ ହୃଦୟର ସମ୍ବନ୍ଧ।
ସାଧନା ତାକୁ କୁହାଯିବ ନାହିଁ ଯିଏକି ଯୋଗରେ ବସିଯିବା, କିନ୍ତୁ ବାବାଙ୍କ ସାଥିରେ ହିଁ ବସିଯାଉ। ସାଧନା ତାକୁ କୁହାଯିବ ନାହିଁ ଯାହାକି ଯୋଗରେ ବସିଯିବା, କିନ୍ତୁ ଯେପରି ଶରୀର ଦ୍ୱାରା ଯୋଗରେ ବସୁଛ, ସେହିପରି ହୃଦୟ, ମନ, ବୁଦ୍ଧି ଏକମାତ୍ର ବାବାଙ୍କ ସହିତ ରହୁ ଏବଂ ବାବାଙ୍କ ସାଥିରେ ହିଁ ବସିଯାଉ। ଏହିଭଳି ଏକାଗ୍ରତା ହିଁ ଜ୍ୱାଳାକୁ ପ୍ରଜ୍ୱଳିତ କରିବ। ତେବେ ତୁମର ୟାଦର ଯାତ୍ରା ସହଜ ମଧ୍ୟ ହେଉ ଏବଂ ଶକ୍ତିଶାଳୀ ମଧ୍ୟ ହେଉ। ଶକ୍ତିଶାଳୀ ୟାଦ ଗୋଟିଏ ସମୟରେ ଡବଲ ଅନୁଭବ କରାଇଥାଏ। ଗୋଟିଏ ପଟେ ଯୋଗ ଅଗ୍ନି ହୋଇ ଭସ୍ମ କରିବାର କାର୍ଯ୍ୟ କରିଥାଏ, ପରିବର୍ତ୍ତନ କରିବାର କାର୍ଯ୍ୟ କରିଥାଏ ଏବଂ ଅନ୍ୟ ପଟେ ଖୁସି ଏବଂ ହାଲୁକା ସ୍ଥିତିର ଅନୁଭବ କରାଇଥାଏ। ଏହିଭଳି ବିଧିପୂର୍ବକ ୟାଦକୁ ହିଁ ଯଥାର୍ଥ ଏବଂ ଶକ୍ତିଶାଳୀ କୁହାଯିବ। ଆଚ୍ଛା, ବରଦାନ: ସ୍ନେହର ଲିଫ୍ଟ ଦ୍ୱାରା ଉଡ଼ତି କଳାର ଅନୁଭବ କରିଲା ବାଲା ଅବିନାଶୀ ସ୍ନେହୀ ହୁଅ। ବିସ୍ତାର: ମେହନତରୁ ମୁକ୍ତ ହେବା ପାଇଁ ବାବାଙ୍କର ସ୍ନେହୀ ହୁଅ। ଏହି ଅବିନାଶୀ ସ୍ନେହ ହିଁ ଅବିନାଶୀ ଲିଫ୍ଟ ହୋଇ ଉଡ଼ତି କଳାର ଅନୁଭବ କରାଇଥାଏ। କିନ୍ତୁ ଯଦି ସ୍ନେହରେ ଅବହେଳାପଣିଆ ରହିବ, ତେବେ ବାବାଙ୍କଠାରୁ କରେଣ୍ଟ ବା ଶକ୍ତି ମିଳିବ ନାହିଁ ଏବଂ ଲିଫ୍ଟ କାମ କରିବ ନାହିଁ। ଯେପରି ଲାଇଟ୍ ବନ୍ଦ ହେବା ଦ୍ୱାରା, ସଂଯୋଗ ଛିନ୍ନ ହେବା ଦ୍ୱାରା ଲିଫ୍ଟ ଦ୍ୱାରା ସୁଖର ଅନୁଭୂତି କରିପାରିନଥାଅ, ସେହିପରି ଯଦି ସ୍ନେହ କମ୍ ରହିଛି, ତେବେ ମେହନତର ଅନୁଭବ ହେବ। ତେଣୁ ଅବିନାଶୀ ସ୍ନେହୀ ହୁଅ। ସ୍ଲୋଗାନ: ଶୁଭ ସଂକଳ୍ପ ଏବଂ ଦିବ୍ୟ ବୁଦ୍ଧିର ଯନ୍ତ୍ର ଦ୍ୱାରା ତୀବ୍ର ଗତିରେ ଉଡ଼ି ଚାଲ। ଓମ୍ ଶାନ୍ତି। ସମାନ, ମୁଁ ସିଦ୍ଧି ସ୍ୱରୂପ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଗାୟନ ହେବାର ଆଧାର ହେଲା ଭାଗ୍ୟ ବିଧାତା ବାବାଙ୍କର ସନ୍ତାନ ହେବା ଏବଂ ପୂଜନର ଆଧାର ହେଲା ଚାରୋଟି ଯାକ ବିଷୟରେ, ଅର୍ଥାତ୍ ପବିତ୍ରତା, ସ୍ୱଚ୍ଛତା, ସଚ୍ଚାଇ ଏବଂ ସଫାଇ। ଦ୍ୱିତୀୟ ନମ୍ବର, ରାଜଯୁକ୍ତ, ଯୋଗଯୁକ୍ତ, ଗୁଣଯୁକ୍ତ ସବୁର ସନ୍ତୁଳନ ରଖିଲା ବାଲା ପିଲାମାନେ ହିଁ ସର୍ବଦା ବାବାଙ୍କର ଆଶୀର୍ବାଦର ଛାୟା ତଳେ ରହିଲା ବାଲା ଅଟନ୍ତି। ତୃତୀୟ ନମ୍ବର, ଜ୍ୱାଳା ସ୍ୱରୂପର ୟାଦ ହିଁ ଶକ୍ତିଶାଳୀ ବାୟୁମଣ୍ଡଳ ସୃଷ୍ଟି କରିବ ଏବଂ ନିର୍ବଳ ଆତ୍ମାମାନେ ଶକ୍ତି ସମ୍ପନ୍ନ ହେବେ। ଓମ୍ ଶାନ୍ତି।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ତୁମ କଥା ମଧୁର, ତୁମ ସ୍ନେହ ଅମର।
ମଧୁର, ତୁମ ସ୍ନେହ ଅମର। ବାବା ମୋର କେଡ଼େ ଉଦାର, କେତେ ଆପଣାର।
ବାବା ହେ ବାବା, ତୁମେ କେତେ ଆପଣାର। ବାବା ହେ ବାବା, ତୁମେ କେତେ ଆପଣାର।
ନିରାଶା ଜୀବନେ ଆଶା ଭରି ଦିଅ, ଦୁଃଖୀର ଆଖିରୁ ତୁମେ ଲୁହ ପୋଛି ଦିଅ। ନିରାଶା ଜୀବନେ ଆଶା ଭରି ଦିଅ, ଦୁଃଖୀର ଆଖିରୁ ତୁମେ ଲୁହ ପୋଛି ଦିଅ। ସ୍ନେହର ସାଗର ତୁମେ କୋଟି ହୃଦୟର, ସ୍ନେହର ସାଗର ତୁମେ କୋଟି ହୃଦୟର, ଦୟାର ସାଗର ତୁମେ ଦୁଃଖୀ ଜନର।
ବାବା ହେ ବାବା, ତୁମେ ଦୁଃଖୀ ଜନର। ବାବା ହେ ବାବା, ତୁମେ ଦୁଃଖୀ ଜନର।
ଗାଇବି ତୁମର ଗୌରବ ଗାଥା, କହିବି ତୁମର ଅଲୌକିକ କଥା। ଗାଇବି ତୁମର ଗୌରବ ଗାଥା, କହିବି ତୁମର ଅଲୌକିକ କଥା। ପଥର ଦେହରେ ତୁମେ ଫୁଟାଇଲ ଫୁଲ, ପଥର ଦେହରେ ତୁମେ ଫୁଟାଇଲ ଫୁଲ, ମରୁ ନଦୀରେ ଚାଲିଛି ବୋଇ ତୋମୋହର।
ବାବା ହେ ବାବା, ତୁମେ ଆମ ସଂସାର। ବାବା ହେ ବାବା, ତୁମେ ଆମ ସଂସାର।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ତୁମ କଥା ମଧୁର, ତୁମ ସ୍ନେହ ଅମର, ତୁମ କଥା ମଧୁର, ତୁମ ସ୍ନେହ ଅମର। ବାବା ମୋର କେଡ଼େ ଉଦାର,